ସୂଚନା ମିଡିଆ, ଖବରର ମାଧ୍ୟମ।
ଯୋଜନା ମାଳମାଳ, କାମ ଦୁର୍ବଳ। ବୃଦ୍ଧ ମଉସାଙ୍କୁ 63 ବର୍ଷ ବିତିଗଲାଣି। ଅନେକ ଥର ପଞ୍ଚାୟତ ନିର୍ବାଚନ, ପଞ୍ଚାୟତଠୁ ବ୍ଲକ ଧାଇଁ ଧାଇଁ ଗୋଡ଼ରୁ ଛିଡ଼ିଗଲାଣି ଚପଲ, ହେଲେ ହୋଇପାରୁନାହିଁ ବାର୍ଦ୍ଧକ୍ୟ ଭତ୍ତା। ଦର୍ଶକ ବନ୍ଧୁ, ଆପଣ ଯେଉଁ ବୃଦ୍ଧ ମଉସାଙ୍କୁ ଦେଖୁଛନ୍ତି, ଇଏ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଖଣ୍ଡହତା ପଞ୍ଚାୟତର ଗୁଡ଼ିପାଲି ଗାଁର 63 ବର୍ଷୀୟ ବୃଦ୍ଧ ମଉସା ରାମପ୍ରସାଦ ସିଂ। ଠିକ୍ ସେ ଚାଲି ବୁଲି ପାରୁନାହାନ୍ତି। କେତେବେଳେ ଜୀବନ ଚାଲିଯିବ କହିହେବନି। ରୋଜଗାର କହିଲେ ଦିନ ମଜୁରିଆ, ହେଲେ ସରକାରୀ ବାର୍ଦ୍ଧକ୍ୟ ଭତ୍ତା ତାଙ୍କ ପାଇଁ ପାଲଟିଛି ସାତ ସପନ। ଖାଲି ସେତିକି ନୁହେଁ, ସବୁଠୁ ଦୁଃଖର କଥା, ଏଇଭଳି ବୟସରେ ଭତ୍ତା ଖଣ୍ଡେ ପାଇଁ ବହୁଥର ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ସହ ଅନେକ ଥର ପ୍ରଶାସନକୁ ଗୁହାରି କରି କରି ଥକିଗଲେଣି, ହେଲେ ଫଳ ଶୂନ। ଯାହାଫଳରେ ସୂଚନା ମିଡିଆ ଦ୍ୱାରା ପ୍ରଶାସନକୁ କରିଛନ୍ତି ଗୁହାରି।
ଗୁଡ଼ିପାଲି ରାମପ୍ରସାଦ ସିଂ, ଜିଲ୍ଲା ପୋଷ୍ଟ ଖଣ୍ଡତା, ଜିଲ୍ଲା ସୁବର୍ଣ୍ଣପୁର ଆଉ ବୀରମହାରାଜପୁର ବ୍ଲକର ମୁଁ। ଆଉ
ଆପଣଙ୍କର ଅସୁବିଧାଟା କାଣା ଆଜ୍ଞା, ସେ ବିଷୟରେ କୁହନ୍ତୁ।
ମୁଁ ଆଜି ପର୍ଯ୍ୟନ୍ତ 3 ବର୍ଷ ହେଲାନ ଅନଲାଇନ୍ କରିକି ପଠେଇଥିଲି, ଆଜି ପର୍ଯ୍ୟନ୍ତ ପଇସା ମିଳୁନାହିଁ କି କୌଣସି ଶୁଣାଯିବାକୁ ନାହିଁ। ସେଥିଲାଗି ମୁଁ ଜଣାଉଛି ସରକାରକୁ।
କାର କାର ପାଖରେ ଜଣାଇଥିଲେ ଆଜ୍ଞା?
ହଁ, ପଞ୍ଚାୟତରେ ପଲ୍ଲୀ ସଭାରେ ଦିଆହେଇଥିଲା, ପିଓକୁ ଇଓକୁ ଦିଆହେଇଥିଲା, ସରପଞ୍ଚକୁ ଦିଆହେଇଥିଲା, ପୁଣି ବ୍ଲକରେ ମିଡ଼ିୟମକୁ ଦିଆହେଇଥିଲା, କିଛି ଶୁଣାଯିବାକୁ ନାହିଁ ଆଜି।
ଅନଲାଇନ୍ କରିକିରି ଦେଇଥିଲେ କି ନାଇଁ?
ଅନଲାଇନ୍ କରାହେଇଥିଲା।
ଅନଲାଇନ୍ କରିଥିଲେ?
ହଁ।
ବୋଇଲେ କେତେ ବର୍ଷ ହେଲାନ କରିଥିଲେ?
ଆଜି 3 ବର୍ଷ ହେଇଗଲାଣି।
3 ବର୍ଷ ହେଲାନ ଭତ୍ତା ପାଇନାହିଁ?
ହଁ, ଭତ୍ତା
ଅନଲାଇନ୍ ହିସାବରେ କରିଥିଲେ?
ହଁ।
ବୋଇଲେ ଆପଣ କାଣା ଚାହୁଁଛନ୍ତି?
ଭତ୍ତା ଲାଗି ଆପତ୍ତି କରୁଛି, ଆଉ ଭତ୍ତାଟା ପାଇଲେ ମୁଁ ସୁବିଧାରେ ଚଳିବି ବୋଲି ଏମିତି ଗୋଟେ ଆଶା ଅଛି।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା।
ଦର୍ଶକ ବନ୍ଧୁ, ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି ସରକାର ଗରିବ ଖଟିଖିଆ ଲୋକଙ୍କ ପାଇଁ ମାଳ ମାଳ ଯୋଜନା କରିଛନ୍ତି, ଆଉ ଏହି ଯୋଜନା କେମିତି ଗରିବ ଖଟିଖିଆ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ପଞ୍ଚାୟତ ସ୍ତରରେ ଅଛନ୍ତି ସରପଞ୍ଚଠୁ ଆରମ୍ଭ କରି ଅନେକ ନେତା, କିନ୍ତୁ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ଯୋଜନା। ଯେମିତିକି ଗୁଡ଼ିପାଲି ଗାଁର 63 ବର୍ଷୀୟ ବୃଦ୍ଧ ମଉସା ରାମପ୍ରସାଦ ସିଂ। ଏଥିରୁ ପୁରା ସ୍ପଷ୍ଟ ଜଣାପଡ଼ୁଛି କି ରାମପ୍ରସାଦ ସିଂ ବୋଧେ ହାତ ଗୁଞ୍ଜା ଦେଇପାରିନାହାନ୍ତି, ସେଥିପାଇଁ ତ ବାର୍ଦ୍ଧକ୍ୟ ଭତ୍ତା ହୋଇପାରୁନାହିଁ। ଏବେ ଦେଖିବାକୁ ବାକି ରହିଲା କି ଖବର ପ୍ରସାରଣ ପରେ କେବେ ଭାଙ୍ଗୁଛି ପ୍ରଶାସନର ନିଦ। ସୁବର୍ଣ୍ଣପୁରରୁ ନିରଞ୍ଜନ ସୁନାଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।
ସୂଚନା ମିଡିଆ, ଖବରର ମାଧ୍ୟମ।